ପାଚିକା ନିଯୁକ୍ତି ଅଶାନ୍ତିର ଅସ୍ଥାୟୀ ସମାଧାନ କଲା ଶାନ୍ତି କମିଟି। ଉପଜିଲ୍ଲାପାଳ, ପୋଲିସ ପ୍ରଶାସନ ଉପସ୍ଥିତିରେ ଗ୍ରାମବାସୀଙ୍କ ସହ ଆଲୋଚନା। ନୂତନ ମାତୃ କମିଟି ତଦାରଖରେ ପ୍ରସ୍ତୁତ ହେବ ପିଲାଙ୍କ ରନ୍ଧା ଖାଦ୍ୟ। ମୁରିବାହାଲ ବ୍ଲକ ଘୁଷୁରାମୁଣ୍ଡା ଅଙ୍ଗନବାଡ଼ି କେନ୍ଦ୍ରର ପାଚିକା ଚୟନକୁ କେନ୍ଦ୍ର କରି ଦେଖାଦେଇଥିବା ଦୀର୍ଘଦିନର ବିବାଦରେ ଶେଷରେ ଏକ ସାମୟିକ ସମାଧାନ ବାଟ ବାହାରିଛି। ଗ୍ରାମରେ ସୃଷ୍ଟି ହୋଇଥିବା ଉତ୍ତେଜନାପୂର୍ଣ୍ଣ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହ ସମସ୍ୟାର ସମାଧାନ ପାଇଁ ପ୍ରଶାସନିକ ଅଧିକାରୀମାନେ ସେଠାରେ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରିଛନ୍ତି। ଟିଟିଲାଗଡ଼ ଉପଜିଲ୍ଲାପାଳ ପଦ୍ମନାଭ ସାମନ୍ତରାୟ, ମୁରିବାହାଲ ବିଡିଓ ବାସନ୍ତୀ ସେଠୀ, ତହସିଲଦାର ଜଗଦୀଶ କର୍ତ୍ତାମୀ, କଣ୍ଟାବାଞ୍ଜି ଏସ୍ଡିପିଓ ଲକ୍ଷ୍ମୀନାରାୟଣ ମାରାଣ୍ଡି, ମୁରିବାହାଲ ଆଇଆଇସି ବୁଲୁମୁଣ୍ଡା ଏବଂ ସିଡିପିଓ ପୂର୍ଣ୍ଣିମା ବୈଠାରୁଙ୍କ ଉପସ୍ଥିତିରେ ଏକ ଗୁରୁତ୍ୱପୂର୍ଣ୍ଣ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ସର୍ବସମ୍ମତିକ୍ରମେ ସରୋଜିନୀ ଭୋଇ, ତୁଲଣୀ ଭୋଇ, ସୌଭାଗିନୀ ବାଗ, ସଙ୍ଗୀତା ଝାଙ୍କର ଓ ରମା ଦାସଙ୍କୁ ନେଇ ଏକ ନୂତନ ମାତୃମଣ୍ଡଳୀ କମିଟି ଗଠନ କରାଯାଇଛି। ପାଚିକା ନିଯୁକ୍ତି ବିବାଦର ସ୍ଥାୟୀ ଫଇସଲା ନେବା ପର୍ଯ୍ୟନ୍ତ ଏହି ମାତୃମଣ୍ଡଳୀ ହିଁ କେନ୍ଦ୍ର ଶିଶୁମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥାର ସମସ୍ତ ଦାୟିତ୍ୱ ତୁଲାଇବେ ବୋଲି ନିଷ୍ପତ୍ତି ହୋଇଛି। ନିଯୁକ୍ତିରେ ଅନିୟମିତତା ହୋଇଥିବା ଅଭିଯୋଗ କରି ଗ୍ରାମବାସୀ କେନ୍ଦ୍ରରେ ତାଲା ପକାଇ ଦେଇଥିଲେ। ଏ ସମ୍ପର୍କରେ ସୂଚନା ଦେଇ ଉପଜିଲ୍ଲାପାଳ କହିଛନ୍ତି ଯେ କେତେକ ଯୋଗାଯୋଗର ଅଭାବ ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଥିଲା। ପ୍ରାଥମିକ ତଦନ୍ତରୁ କୌଣସି ଅନିୟମିତତା ଜଣାପଡ଼ିନଥିଲେ ସୁଦ୍ଧା ଗ୍ରାମବାସୀଙ୍କ ଅଭିଯୋଗକୁ ଗୁରୁତ୍ୱ ଦିଆଯାଇଛି ଏବଂ ଯଦି କୌଣସି ତ୍ରୁଟି ଥାଏ, ତେବେ ତାର ସଂଶୋଧନ କରାଯିବ ବୋଲି ପ୍ରତିଶ୍ରୁତି ମିଳିବା ପରେ କେନ୍ଦ୍ରର ତାଲା ଖୋଲାଯାଇଛି। ଏଣିକି ପିଲାଙ୍କ ପାଠପଢ଼ା ଓ ଖାଦ୍ୟ ବଣ୍ଟନ ସ୍ୱାଭାବିକ ହେବ। ଅପରପକ୍ଷରେ ସିଡିପିଓ ପୂର୍ଣ୍ଣିମା ବୈଠାରୁ ସ୍ପଷ୍ଟ କରିଛନ୍ତି ଯେ ବିଭାଗ ପକ୍ଷରୁ କୌଣସି ବେଆଇନ କାର୍ଯ୍ୟ ହୋଇନାହିଁ। କେବଳ ଲୋକଙ୍କ ମଧ୍ୟରେ ଥିବା ଭ୍ରମଧାରଣାକୁ ଆଲୋଚନା ମାଧ୍ୟମରେ ଦୂର କରାଯାଇଛି। 2024ର ନୂତନ ସରକାରୀ ନିୟମାବଳୀ ଅନୁଯାୟୀ ଏହି ମାତୃ କମିଟି ଦ୍ୱାରା ସମସ୍ତ କାର୍ଯ୍ୟ ଶୃଙ୍ଖଳିତ ଭାବରେ ପରିଚାଳିତ ହେବ। ଗ୍ରାମବାସୀଙ୍କ ସହଯୋଗ ପରେ ବର୍ତ୍ତମାନ ସେଠାରେ ସ୍ଥିତି ସମ୍ପୂର୍ଣ୍ଣ ଶାନ୍ତ, ସ୍ୱାଭାବିକ ରହିଛି। ବଲାଙ୍ଗୀର କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ପଲିଟିକାଲ ଖଟି ଓଡ଼ିଶା।
ନାଇଁ, ଏଇଟା ଗୋଟେ ଆପଣ ଭାବିପାରନ୍ତି ଗୋଟେ ମାନେ କମ୍ୟୁନିକେସନ୍ ଗ୍ୟାପ୍ ଅଛି, ଲୋକମାନଙ୍କର ବୁଝାମଣା ଟିକେ ଅସୁବିଧା ରହିଯାଇଛି। ସେମାନଙ୍କର ଅଭିଯୋଗ ଥିଲା ଯେ ଆମର ଯେଉଁ ଅଙ୍ଗନବାଡ଼ି ପାଚିକା ହେଲ୍ପର ଯେଉଁ ନିଯୁକ୍ତି ହେଇଛି, ସେଥିରେ ଅନିୟମିତତା ହେଇଛି। ତାଙ୍କର ଅଭିଯୋଗ ସେଇଟା ଥିଲା, କିନ୍ତୁ ସେମିତି କିଛି ଅନିୟମିତତା ହେଇନି। ତା ସହିତ ଆମେ କିନ୍ତୁ ତାଙ୍କ ଅଭିଯୋଗରୁ ଆମେ ଗ୍ରହଣ କଲୁ। ମୁଁ ତାକୁ ପ୍ରତିଶ୍ରୁତି ଦେଲି ଯେ ସେ ଯେଉଁ ଅଭିଯୋଗ କରିଛନ୍ତି, ସେଇଟା ସେମାନେ ପ୍ରପର୍ ଫୋରମରେ ଆପ୍ଲାଏ କରନ୍ତୁ। ଦ୍ୱିତୀୟ କଥା ହେଲା, ଆମେ ବି ସେଇଟା ତର୍ଜମା କରୁଛୁ, ସେମିତି କିଛି ତ ଅନିୟମିତତା ହେଇନାହିଁ। ଆମେ ତାଙ୍କୁ ପ୍ରତିଶ୍ରୁତି ଦେଲୁ ଯେ ଯଦି କିଛି ଅନିୟମିତତା ହେଇଥିବ, ତାହେଲେ ଆମେ ତାକୁ ସୁଧାର ଆଣିବୁ ଏବଂ ସେ ପର୍ଯ୍ୟନ୍ତ ସେମାନେ ବି ପ୍ରତିଶ୍ରୁତି ଦେଲେ ଅଙ୍ଗନବାଡ଼ିଟା ତାଙ୍କର ଖୋଲିଦେବେ ଏବଂ ଠିକ୍ ଢଙ୍ଗରେ ସୁରୁଖୁରୁରେ ଚାଲିବ।
ଆଜି କ'ଣ ସାର୍ ନିଷ୍କର୍ଷ ବାହାରିଛି ବର୍ତ୍ତମାନ?
ନା, ନିଷ୍କର୍ଷ ଏହା ବାହାରିଛି ଯେ ଯେଉଁ ଅନିୟମିତତା ତାଙ୍କର ବେସିକାଲି ଅଭିଯୋଗ ଥିଲା, ଆପଣମାନେ ତ ସବୁ ମିଡ଼ିଆ ଭାଇମାନେ ଥିଲେ ସେଠି, ଇଭିନ୍ ବହୁତ ପାଖାପାଖି 1000 ପାଖାପାଖି ଲୋକ ଥିଲେ ସେଠି। ତ ତାଙ୍କର ଆପଣମାନେ ଯେଉଁ ଜିନିଷ ଭାବୁଛନ୍ତି, ତାଙ୍କର ଯେଉଁ ଅନିୟମିତତା ଅଭିଯୋଗଟା ତ ଥିଲା, କିନ୍ତୁ ସେମାନେ କେହି ଅନିୟମିତତା କିଛି ପ୍ରୁଭ୍ କରିପାରିଲେ ନାହିଁ। ତ ମୁଁ କହିଲି, ତ ଆପଣମାନେ RTI ମାଗନ୍ତୁ, ଆମେ କାଗଜପତ୍ର ସବୁ ଦେଇଦେବୁ, ଯଦି କିଛି ଅନିୟମିତତା ହେଇଥିବ ସେଇଟା ସୁଧାର ଅଣାଯିବ। ଏବେ ତାଲା ଖୋଲିଯିବ, ଆପଣ ଦେଖିବେ। ଆପଣମାନେ ବି ଅପେକ୍ଷା କରନ୍ତୁ, 10 ମିନିଟ୍ ଭିତରେ ତାଲା ଖୋଲିଯିବ।